ଦର୍ଶକ ବନ୍ଧୁ, ଆଜି ଆମେ ଆମର ଆଳସ୍ୟପଣରୁ କିଭଳି ମୁକ୍ତି ପାଇପାରିବା, ଆଳସ୍ୟତାକୁ କିଭଳି ଆମେ ଡିକ୍ରିଜ୍ କରିପାରିବା, ହଟାଇ ପାରିବା ଏବଂ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପରିବୃତ୍ତ ଏକ ହସ୍ତ ମକର ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଏକ ହସ୍ତ ମକର ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ହାତର କହୁଣୀ ଠାରୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ। ଦୁଇ ଗୋଡ଼କୁ ଆମେ ସିଧା ରଖିଦେବା, ଉପରକୁ ଉଠେଇକି ରଖିବା ଏବଂ ପାଦର ଆଙ୍ଗୁଠି ଗୁଡ଼ିକ ରହିବ ଭୂମି ଉପରେ। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବାମ ହାତକୁ ଆମର ଏଇ ଟାଇପ୍ର ରଖିବା ଏବଂ ଡାହାଣ ହାତକୁ ଉପରକୁ ଉଠେଇବା। ପରିବୃତ୍ତ ଏକ ହସ୍ତ ମକର ଦଣ୍ଡାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ପୁରା ଶରୀରକୁ ଆମେ ମୋଡ଼ିଦେବା। ପରିବୃତ୍ତ ଏକ ହସ୍ତ ମକର ଦଣ୍ଡାସନ। ଦୁଇ ଗୋଡ଼କୁ ତ ଆମେ ଓପନ୍ କଲେ, ଦୁଇ ଆଣ୍ଠୁକୁ ସିଧା କଲେ, ଶରୀରକୁ ପୁରା ଟୋଟାଲ ସିଧା ରଖିଲେ ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କଲେ। ହାତ ଗୋଟେ ହାତ ତଳେ ରହିଲା, ଆଉ ଗୋଟେ ହାତକୁ ପୁରା ସିଧା 90 ଡିଗ୍ରୀରେ ଆମେ ରଖିଲେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ଏଇଭଳି ଆହୁରି 5ରୁ 6 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ରେଷ୍ଟ ନେବ। ତାପରେ ଆସନଟିକୁ ଦର୍ଶକ ବନ୍ଧୁକୁ କରିକି ଦେଖେଇବ। ଆସନଟି ଥିଲା ଦର୍ଶକ ବନ୍ଧୁ ପରିବୃତ୍ତ ଏକ ହସ୍ତ ମକର ଦଣ୍ଡାସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଆଳସ୍ୟପଣରୁ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା। ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆସନଟି କରିବା ଫଳରେ ଆମର ଶରୀରକୁ ହୃଷ୍ଟପୁଷ୍ଟ କରାଇଥାଏ ଏବଂ ଆମର ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ, ଛାତିର ପ୍ରସାରଣ ବେଷ୍ଟନୀ ନରମତା ରକ୍ଷା କରିଥାଏ ଏବଂ ହଜମ ଶକ୍ତିର ପରିବାହକ ରୂପେ କାର୍ଯ୍ୟକାରୀ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ଼ରେ ଯଦି କିଛି ଯନ୍ତ୍ରଣା ଅନୁଭୂତ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆମର ହାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ହାତର ବାହୁ, ହାତର କହୁଣୀ ଏବଂ ଟୋଟାଲ ହାତକୁ ସମ୍ପୂର୍ଣ୍ଣ ଭାବରେ ତାର ମାଂସପେଶୀ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ସ୍ନାୟୁବିକ ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ପରିବୃତ୍ତ ଏକ ହସ୍ତ ମକର ଦଣ୍ଡାସନ ଯେଭଳି ରୋଜାଲିନ ଆପଣଙ୍କୁ କରି ଦେଖାଉଛନ୍ତି, ଆପଣ ମଧ୍ୟ ଆସନର ମଜା ନେଇପାରିବେ। ଏବଂ ଆସନ ଗୁଡ଼ିକୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ମସୃଣ ରଖିଥାଏ ଏବଂ ଏହା ବ୍ୟତୀତ ଆମର ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଆଳସ୍ୟତାପଣରୁ ମଧ୍ୟ ମୁକ୍ତି ମିଳିଥାଏ, ହୃତ୍ପିଣ୍ଡକୁ କଠିନ କରିଥାଏ ଏବଂ ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି କାନ୍ଧଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଯେତେବେଳେ ଆମେ ଶରୀରକୁ ମୋଡ଼ିକି ଉପରକୁ ଦୃଷ୍ଟି ନିକ୍ଷେପ କରୁଛେ, ସେତେବେଳେ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ କାନ୍ଧରେ ଥିବା ସ୍ନାୟୁ ଗୁଡ଼ିକ ଏବଂ ଆମର ବେକରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ, ଫୁସଫୁସ ଏବଂ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ବଳିଷ୍ଠ ରଖିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ଆମର ଉର୍ଦ୍ଧ୍ୱ ପିଣ୍ଡ ଗ୍ରନ୍ଥି ଏବଂ ପୁରୁଷାର୍ଥ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ଭାବରେ ପୃଷ୍ଠତା ମିଳିଥାଏ। ଓହଳି ଯାଇଥିବା କଟି ଏବଂ ପିଠି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ବିକୃତ ଯକୃତ ଏବଂ ନିଷ୍କ୍ରିୟ ବୃକକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ ଏବଂ ସମ୍ପୂର୍ଣ୍ଣ କସରତ କରିଥାଏ ଏବଂ ବୃକକୁ ତ ମଧ୍ୟ ସମ୍ପୂର୍ଣ୍ଣ ସଠିକ୍ ରଖିଥାଏ, ଯକୃତକୁ ବଳିଷ୍ଠ ରଖିଥାଏ। ଏବଂ ଏହି ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆବାଳ ବୃଦ୍ଧ ବନିତା ବି ମଧ୍ୟ ଆସନଟିକୁ କରିପାରିବେ। ଯଦି ସିନିୟର ସିଟିଜେନ୍ ମାନେ ଆସନ ଗୁଡ଼ିକ ବି କରିପାରିବେ, ତାହେଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ଏ ଆସନଟି କରିବା ଫଳରେ ଟୋଟାଲ ଆମର ଅଶାନ୍ତ ମନକୁ ଶାନ୍ତ କରିଥାଏ ଏବଂ ଆମର ଯେଉଁଟାକି ହୃଦୟକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଫୁସଫୁସର କୋଷ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହିସବୁ ଆସନ ଗୁଡ଼ିକ ଯଦି ଆପଣମାନେ ଦର୍ଶକ ବନ୍ଧୁ କରିପାରିବେ, ତାହେଲେ ଆମର ଯେଉଁଟାକି ସ୍ମୃତି ଶକ୍ତି, ଘ୍ରାଣ ଶକ୍ତି, ଅନ୍ତର୍ନିହିତ ଶକ୍ତି ଏବଂ ମାନସିକ ଶକ୍ତି, ଶାରୀରିକ ଶକ୍ତିର ଆମର ବିକାଶ ହୋଇଥାଏ ଏବଂ ଉଶୃଙ୍ଖଳିତ ବା ଉତ୍ପାତିଆ ଯୌବନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନ ଯଦି ଆପଣମାନେ କରୁଛନ୍ତି, ମସ୍ତିଷ୍କ ଏବଂ ଆମର ଯେଉଁଟାକି ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଶରୀରର ରୁକ୍ଷତାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ମୂତ୍ର ଜ୍ୱଳନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମେ ଆମର ଟୋଟାଲ କହିବାକୁ ଗଲେ ଆମର ଆଳସ୍ୟପଣରୁ ଆମେ ମୁକ୍ତି ପାଇପାରିବା। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ରୋଜାଲିନ୍ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଉର୍ଦ୍ଧ୍ୱ ବଦ୍ଧ ହସ୍ତ ସେତୁ ବନ୍ଧାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ରୋଜାଲିନ୍, ତୁମେ ଆଗପଟେ କରିବ, ମୁଁ ମୋର ଶରୀରକୁ ପଛପଟକୁ ବୁଲେଇ ଦେଉଛି। ଏଇ ଟାଇପ୍ରେ ଆମେ କରିବା ଉର୍ଦ୍ଧ୍ୱ ବଦ୍ଧ ହସ୍ତ ସେତୁ ବନ୍ଧାସନ। ପ୍ରଥମେ ଆମେ କରିବା ସେତୁବନ୍ଧାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଆମେ ଭାଙ୍ଗିଦେବା ଏବଂ ଭାଙ୍ଗି ସାରିଲା ପରେ ଦର୍ଶକ ବନ୍ଧୁ, ଆମର ଦୁଇ ପାଦକୁ ଆମେ ରଖିବା ଭୂମି ଉପରେ ଏବଂ ଏହାପରେ ଆମର ଦୁଇ ହାତକୁ ଆମେ ରଖିଦେବା ପାଦର ଗୋଇଠିରେ। ତାପରେ ଧୀରେ ଧୀରେ ଆମର ଶରୀରକୁ ଉପରକୁ ଉଠାଇବା, ଆମର ପେଟ, ଅଣ୍ଟା, ଆମର ଛାତିକୁ ଆମେ ଉପରକୁ ଉଠାଇବା ଏବଂ ଆମର କହିବାକୁ ଗଲେ ଆମର ପାଦ ଏବଂ ମସ୍ତିଷ୍କ କାନ୍ଧକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଏଇ ଟାଇପ୍ର ରହିବା ଉର୍ଦ୍ଧ୍ୱ ବଦ୍ଧ ହସ୍ତ ସେତୁବନ୍ଧାସନ। ଏବଂ ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ ବି କରିବା, ଏଇ ଟାଇପ୍ରେ ବି କରିବା। ଧୀରେ ଧୀରେ ଏଇ ଟାଇପ୍ରେ କିଛି ସମୟ ରହିସାରିଲା ପରେ ତାପରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଶବାସନ ବା ଚେତନ ଆସନରେ ଏବେ ଆମେ ଟିକେ ରେଷ୍ଟ ନେବା। ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟିକୁ ଆଉ ଥରେ ଆରାମସେ କରିପାରିବ। କିନ୍ତୁ ରୋଜାଲିନ୍, ଆମେ ଯେଉଁଟାକି ଯେତେବେଳେ ଆସନଟିକୁ ଦର୍ଶକ ବନ୍ଧୁ କରିକି ଦେଖିବା, ସେତେବେଳେ ଆମର ଟୋଟାଲ ଆମର ଅଣ୍ଟା, ଆମର ଯେଉଁଟାକି ଛାତି, ଆମର ପେଟକୁ ଆମେ ସମ୍ପୂର୍ଣ୍ଣ ଉପରକୁ ଉଠାଇବା। ଆମର ଯେଉଁଟାକି ପାଦ ରହିବ ଭୂମି ଉପରେ, ମୁଣ୍ଡ ରହିବ ଭୂମି ଉପରେ। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ରୋଜାଲିନ୍ ବି ଆପଣଙ୍କୁ ଆଉ ଥରେ ଦ୍ୱିତୀୟ ଥର ବି କରିକି ଦେଖାଉଛନ୍ତି। ଆସନଟି ଥିଲା ଆମର ଉର୍ଦ୍ଧ୍ୱ ବଦ୍ଧ ହସ୍ତ ସେତୁ ବନ୍ଧାସନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆମେ ଆମର ଆଳସ୍ୟପଣରୁ ମୁକ୍ତି ପାଇପାରିବା, ମେରୁଦଣ୍ଡକୁ ସ୍ଥିତିସ୍ଥାପକ କରିପାରିବା, ଶରୀରର ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ସ୍ଥିତିସ୍ଥାପକରେ ପରିଣତ କରିପାରିବା। ଦର୍ଶକ ବନ୍ଧୁ, ଯୋଗ ହେଉଛି ଆମର ମଣିଷ ରୂପୀ ଯେଉଁଟାକି ଗାଡ଼ିର ଏକ ଯେଉଁଟାକି ଷ୍ଟାର୍ଟର। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଯଦି ଏଥିରେ କିଛି ତ୍ରୁଟି ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ମଧ୍ୟ ସମ୍ମୁଖୀନ ହୋଇଥାଉ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଠିକ୍ ନିର୍ଭୁଲ ଭାବରେ ଆସନ ଗୁଡ଼ିକ କରିପାରିବେ, ତାହେଲେ ମନ ମଧ୍ୟରେ ଏକ ଯେଉଁଟାକି ଶାନ୍ତ ବାତାବରଣ ଖେଳିଯାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଆସନଟି କରିବାକୁ ଗଲେ, କହିବାକୁ ଗଲେ ଆମର ଯେଉଁଟାକି ଥାଇରଏଡ଼ ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ, ଦୃଷ୍ଟି ଶକ୍ତି ତ ବଢ଼ିଥାଏ, ମେରୁଦଣ୍ଡକୁ ସୁସ୍ଥ ସବଳ କରିଥାଏ, ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ସାରା ଜୀବନ ଶୋକ ଏବଂ ଦୁଃଖ ରହିତ ହୋଇ ଶାନ୍ତିରେ ଜୀବନ ଅତିବାହିତ ହୋଇଥାଏ। ପୁରାତନ ଆମାଶୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ମଳମୂତ୍ରର ଅନିୟମିତତା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଇଷ୍ଟପ୍ରାପ୍ତି ହେବା ସହିତ ସିଦ୍ଧିପ୍ରାପ୍ତି ମଧ୍ୟ ହୋଇଥାଏ, ଅକାଳ ବୃଦ୍ଧାବସ୍ଥା ଆସିନଥାଏ, ଶରୀରର ଜ୍ୱଳନରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଆଳସ୍ୟତାରୁ ଆମେ ମୁକ୍ତି ପାଇବା ବ୍ୟତୀତ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ସୁଗଠିତ ରଖିପାରିବା ଏବଂ କେତେ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବା, ସେଇଟା ଆମେ ଭବିଷ୍ୟତରେ ଜାଣିପାରିବା।